ବିବାଦ ଭିତରେ ମାନବିକତା ଦେଖାଇଲା ଭାରତ। ଚୀନକୁ ଔଷଧ ଯୋଗାଇବ ଭାରତ। ଚୀନରେ କରୋନାର ତାଣ୍ଡବ, ଶବ ପୋଡ଼ିବାକୁ ଜାଗା ନାହିଁ। ଚୀନ ସୀମା ବିବାଦ ଭିତରେ ବି ମାନବିକତା ଦେଖାଇଛି ଭାରତ। ଚୀନରେ ଏବେ କରୋନାର ତୃତୀୟ ଲହର। ଲକ୍ଷ ଲକ୍ଷ ଲୋକ କରୋନା ସଂକ୍ରମିତ ଭାବେ ଚିହ୍ନଟ ହେଉଛନ୍ତି। ମେଡିକାଲରେ କରୋନା ସଂକ୍ରମିତଙ୍କ ପାଇଁ ବେଡ୍ ବି ମିଳୁନି। ଔଷଧ ବିନା ଛଟପଟ ହେଉଛନ୍ତି ରୋଗୀ। ମେଡିସିନର ଘୋର ଅଭାବ ଯୋଗୁଁ ପ୍ରତିଦିନ ଜୀବନ ହରାଉଛନ୍ତି ଶହ ଶହ ରୋଗୀ। ଏସବୁ ସମସ୍ୟା ଭିତରେ ଭାରତ ଚୀନକୁ ଔଷଧ ଯୋଗାଇବାକୁ ଦେଇଛି ପ୍ରତିଶ୍ରୁତି। ଏନେଇ ଭାରତର ଔଷଧ ରପ୍ତାନୀ ବିଭାଗର ଅଧ୍ୟକ୍ଷ କହିଛନ୍ତି, ଭାରତ ହେଉଛି ସମଗ୍ର ବିଶ୍ୱର ସବୁଠାରୁ ବଡ଼ ଔଷଧ ପ୍ରସ୍ତୁତକାରୀ ଦେଶ। ଏଣୁ କରୋନାର ତାଣ୍ଡବ ବେଳେ ଚୀନକୁ ଔଷଧ ପଠାଇବ ଭାରତ। ବିଶେଷ କରି ଚୀନକୁ ଜ୍ୱର ଔଷଧ ପଠାଇବାକୁ ନିଷ୍ପତ୍ତି ନେଇଛି ଭାରତ। ସେପଟେ କରୋନାର ତୃତୀୟ ଲହର ଆସିବା ପରେ ଚୀନରେ ଔଷଧ ସଙ୍କଟ ଦେଖିବାକୁ ମିଳିଛି। ଅର୍ଡର ପୂରା କରିବାକୁ ଔଷଧ କମ୍ପାନୀମାନେ ସେମାନଙ୍କ କର୍ମଚାରୀଙ୍କୁ ଓଭର ଡ୍ୟୁଟିରେ ଲଗାଇଛନ୍ତି। ଭାରତଠାରୁ ପ୍ରତିଶ୍ରୁତି ମିଳିବା ପରେ ଚୀନ ସରକାରଙ୍କ ପକ୍ଷରୁ ଜ୍ୱର ଓ ଘୋଳାବିନ୍ଧା ଔଷଧ ଆଦି ରୋଗୀଙ୍କୁ ମାଗଣାରେ ଦିଆଯିବ ବୋଲି ଘୋଷଣା କରିଛି। ଚୀନକୁ ଜ୍ୱର ଔଷଧ ରପ୍ତାନୀ କରିବାକୁ ଅନୁମତି ଦେଇ ମାନବିକତା ଦେଖାଇଛି ଭାରତ। ଭାରତରୁ ଚୀନକୁ ଆଇବୁପ୍ରୋଫେନ୍ ଓ ପାରାସିଟାମଲ ମେଡିସିନ ପଠାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତରୁ ପୂର୍ବରୁ ବି ଏହି ମେଡିସିନର ଅର୍ଡର ଆସିବାରେ ଲାଗିଛି। ଏକ ଜାତୀୟ ଗଣମାଧ୍ୟମର ଖବର ମୁତାବକ, ପାରାସିଟାମଲ ଆଦି ଜ୍ୱର ଔଷଧର ପ୍ରବଳ ଚାହିଦା ବଢ଼ୁଛି। ଏହାର ଖରିଦ ଉପରେ ଏବେ କଡ଼ା କଟକଣା ଲଗାଯାଇଛି। ଜଣେ ବ୍ୟକ୍ତିଙ୍କୁ ଯେକୌଣସି ଦୁଇଟିରୁ ଗୋଟିଏ କିଣିବାକୁ ଅନୁମତି ମିଳିବ। ଆବଶ୍ୟକ ଥିଲେ ବି ଜଣେ ଦୁଇ ପ୍ରକାରର ଔଷଧ କିଣିପାରିବେନି। ଚୀନରେ ଫ୍ଲୁ ଭଳି ଲକ୍ଷଣ ଆରୋଗ୍ୟ ପାଇଁ ସାଧାରଣ ଔଷଧର ଉତ୍କଟ ସଙ୍କଟ ଦେଖାଦେଇଛି। ଚୀନର କୋଭିଡ ପରିସ୍ଥିତି ଉପରେ ଧ୍ୟାନ ରଖାଯାଇଛି। ଏଭଳି ସମୟରେ ଆମେ ଔଷଧ ପଠାଇ ବିଶ୍ୱର ଅନ୍ୟ ଦେଶଗୁଡ଼ିକୁ ବି ସାହାଯ୍ୟ କରିଛୁ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଗୋଟିଏ ପଟେ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ସୀମା ବିବାଦ ଉଗ୍ରରୂପ ନେଇଥିବା ବେଳେ ଉଭୟ ଦେଶ ସେମାନଙ୍କର ଅସ୍ତ୍ରଶସ୍ତ୍ର ଠୁଳ କରିବାରେ ଲାଗିଛନ୍ତି। ହେଲେ ଏହି ବିପଦ ସମୟରେ କିନ୍ତୁ ମାନବିକତା ହରାଇନି ଭାରତ। ଆବଶ୍ୟକୀୟ ପରିମାଣର ଔଷଧ ଚୀନକୁ ପଠାଯିବା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।